ଟିମ୍ ଇଣ୍ଡିଆର ଷ୍ଟାର ପେସ୍ ବୋଲର ମହମ୍ମଦ ସିରାଜଙ୍କୁ ଗାଳି କଲେ ଅଷ୍ଟ୍ରେଲିୟ ଦର୍ଶକ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ତେବେ ଆପଣ ଯଦି ମହମ୍ମଦ ସିରାଜଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଆଡିଲେଡ୍ରେ ଖେଳାଯାଇଥିବା ପିଙ୍କ ବଲ୍ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତୀୟ ବୋଲରଙ୍କୁ ପ୍ରବଳ ଧୋଇଛନ୍ତି ଅଷ୍ଟ୍ରେଲୀୟ ଖେଳାଳି ଟ୍ରାଭିସ୍ ହେଡ୍। ସେ ଏକାକୀ 140 ରନ୍ର ଇନିଂସ ଖେଳିବାରୁ କଙ୍ଗାରୁ ଦଳ ପ୍ରଥମ ଇନିଂସରେ ଗୁରୁତ୍ୱପୂର୍ଣ୍ଣ 157 ରନ୍ର ଲିଡ୍ ନେଇସାରିଛି। ଗତକାଲି ସିରାଜ ଲମ୍ବା ଲମ୍ବା ସ୍ପେଲ୍ ବୋଲିଂ କରିଥିଲେ ହେଁ ତାଙ୍କୁ କୌଣସି ୱିକେଟ୍ ମିଳିନଥିଲା। ତେବେ ଏହାରି ଭିତରେ ଟ୍ରାଭିସ୍ ହେଡ୍ ଦ୍ରୁତ ଗତିରେ ରନ୍ ସଂଗ୍ରହ କରି ଘରୋଇ ଦର୍ଶକଙ୍କ ଆଗରେ ଶତକ ମାରିଥିଲେ। ଏହା ହେଡ୍ଙ୍କ କ୍ୟାରିୟରର ଅଷ୍ଟମ ଶତକ ହୋଇଥିଲା ବେଳେ ଗତକାଲି ସେ ପୁରା ବିସ୍ଫୋରକ ରୂପ ଧାରଣ କରିଥିଲେ। ମ୍ୟାଚ୍ର 82ତମ ଓଭର ବୋଲିଂ କରିବାକୁ ଆସିଥିବା ସିରାଜଙ୍କୁ ହେଡ୍ ପ୍ରଥମ ବଲ୍ରେ ଚୌକା ମାରିଥିଲେ। ତେବେ ସେହି ଓଭରର ଚତୁର୍ଥ ବଲ୍ରେ ଟ୍ରାଭିସ୍ ହେଡ୍ କ୍ଲିନ୍ ବୋଲ୍ଡ ହୋଇଯିବାରୁ ସିରାଜ ଦମଦାର ଆଗ୍ରେସନ୍ ଦେଖାଇଥିଲେ। ଏପଟେ ହେଡ୍ ମଧ୍ୟ ତାଙ୍କୁ କିଛି କହିଥିଲା ବେଳେ ସିରାଜ ତାଙ୍କୁ ହାତ ହଲାଇ ପାଭିଲିୟନ ଫେରିଯିବାକୁ ଇଙ୍ଗିତ କରିଥିଲେ। ତେବେ ହୋମ୍ ଟାଉନ୍ ହିରୋ ଟ୍ରାଭିସ୍ ହେଡ୍ଙ୍କୁ ଏପରି ଇଙ୍ଗିତ କରିଥିବାରୁ ଷ୍ଟାଡିୟମରେ ଉପସ୍ଥିତ ଥିବା ଅଷ୍ଟ୍ରେଲୀୟ ଦର୍ଶକ ସିରାଜଙ୍କୁ ପାଟି କରି ଗାଳି କରିବା ଆରମ୍ଭ କରିଥିଲେ। ଏଥିସହ ହେଡ୍ ପାଭିଲିୟନ ପହଞ୍ଚିବା ପର୍ଯ୍ୟନ୍ତ କଙ୍ଗାରୁ ଫ୍ୟାନ୍ସମାନେ ତାଙ୍କ ସମର୍ଥନରେ ନାରାବାଜି କରି ସିରାଜଙ୍କୁ ଚିଡ଼ାଇଥିଲେ। ଏପରିକି ଓଭର ଶେଷ ହେବା ପରେ ସିରାଜ ବାଉଣ୍ଡରୀ ପାଖରେ ଫିଲ୍ଡିଂ କରୁଥିଲା ବେଳେ ଘରୋଇ ଦର୍ଶକମାନେ ତାଙ୍କୁ ଗାଳି କରିବା ଜାରି ରଖିଥିଲେ। ତେବେ କହିଦେବାକୁ ଚାହିଁବି, ଗତକାଲି ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 128 ରନ୍ରେ 5 ୱିକେଟ୍ ହରାଇ ସାରିଛି। ଆଜିର ଦିନ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ବେଳେ ରିଷଭ ପନ୍ତ ଏବଂ ନୀତିଶ କୁମାର ରେଡ୍ଡି କ୍ରିଜ୍ରେ ବ୍ୟାଟିଂ କରୁଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।